ଫ୍ୟାନ୍ ଅଛି, ଧୀରେ ଧୀରେ।
ମାମା।
କଣ ହେଲା?
ଏଠି ତ ବହୁତ ଗରମ ହଉଛି।
ଗରମ ହଉଛି? ଖରା ଦିନ ନା ମାମା, ବହୁତ ଗରମ ହବ। କଣ କରିବା?
ମାମା, ଗୋଟେ ଆଇଡିଆ ଆସିଲା। କିଚେନ ରୁମକୁ ଚାଲ ନା।
କଣ ହେଲା କହୁନ, କଣ ଦରକାର?
ଆରେ, କିଚେନ ରୁମକୁ ତ ଚାଲ, ଆସ।
ଏଇଠି କହୁନ, କୁହ ବାବା।
ଓକେ, ତୋ ପାଖରେ ଆମ୍ବ ଅଛି?
ଆମ୍ବ ବାବା ଆଣିଥିଲେ।
ହଁ, କାଲି ଅଫିସରୁ ଆସିଲା ବେଳକୁ ବାବା ତ ଆଣିଥିଲେ ଆମ୍ବ। ଚାଲ, ଗୋଟେ କାମ କରିବା, ଆମେ ସେଇ ଆମ୍ବରେ ଗୋଟେ ବଢିଆ ଥଣ୍ଡା ଥଣ୍ଡା ରେସିପି କରିଦେବା।
ଥଣ୍ଡା ଥଣ୍ଡା ରେସିପି? ତମକୁ ଇଚ୍ଛା ହଉଛି ଥଣ୍ଡା ରେସିପି ପିଇବା ପାଇଁ? ବହୁତ ଗରମ ହଉଛି ସେଇଥିପାଇଁ। ଆଚ୍ଛା, ଠିକ ଅଛି। ହଉ ଚାଲ ତାହେଲେ, ରୁହ, ମତେ କିଛି ସମୟ ଟାଇମ୍ ଦିଅ, 10-15 ମିନିଟ୍ ଦିଅ, ମୁଁ ତାହେଲେ କଟାକଟି କରି ଆମେ କରିବା।
ଓକେ।
ଠିକ ଅଛି?
ମୁଁ ବି ତା ଦେହରେ ହେଲ୍ପ କରିବି।
ହଁ, ତମେ ଯାଅ, ଟିକେ ଫ୍ରେଶ ହେଇଯାଅ।
ହ୍ୟାଲୋ ଭିଉଅର୍ସ, ନମସ୍କାର। ବିନ୍ୟା ଆମେ ଓଡ଼ିଆନୀ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ୍ବ ହେଉଛି ଫଳମାନଙ୍କର ରାଜା ଆଉ ଆମ୍ବକୁ ଖାଇବା ପାଇଁ କି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ପସନ୍ଦ କରିଥାନ୍ତି। ଆଉ ଆମ୍ବରୁ ତିଆରି ଯାହା ବି ସବୁ ରେସିପି ଥାଏ, ତାକୁ ତ ଖାଇବା ପାଇଁ ଆହୁରି ପସନ୍ଦ କରିଥାନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ବନାଇବାକୁ ଯାଉଛି ଆମ୍ବର ଦୁଇଟା ରେସିପି। ତାହା ହେଉଛି ପୁନେରେ ମିଳୁଥିବା ବହୁତ ହି ଫେମସ୍ ମ୍ୟାଙ୍ଗୋ ମସ୍ତାନୀ ଆଉ ମ୍ୟାଙ୍ଗୋ କୁଲଫି। ଏଇଠି ଆମେ ବହୁତ ଇଜି ପ୍ରୋସେସରେ ଗୋଟେ ରେସିପି ତିଆରି କରିବା ଆଉ ତାକୁ ଆମେ କନଭର୍ଟ କରିଦେବା ଦୁଇଟାରେ, ସୋ 2 ଇନ୍ 1।
ମାମୁନି।
ହଁ ମା, ଆଜ୍ଞା, ଆସୁଛି।
ଶୁଣ, ମୁଁ କଟାକଟି କରିସାରିଲିଣି, ହେଲା? ମତେ ଆଜି ହେଲ୍ପ କରିବ ତ? ଆଚ୍ଛା, ଠିକ ଅଛି। ତ ଏଇଟା ଏଇ ଜାରରେ ଆମେ କରିବା, ହେଲା? ଏଇଟା ହଉଛି ବଡ଼ ଜାର। ଏଇଟା ହଉଛି ତମର ମ୍ୟାଙ୍ଗୋକୁ ମୁଁ କାଟି ଦେଇଛି ସବୁ, ହେଲା? ମ୍ୟାଙ୍ଗୋ ପଲ୍ପକୁ।
ଓକେ, ମୁଁ
ମ୍ୟାଙ୍ଗୋଟା ଆମେ ଯେତେବେଳେ ଏଇଟା କରିବା ମ୍ୟାଙ୍ଗୋ ମସ୍ତାନୀ, ସେତେବେଳେ ଆମେ ସବୁବେଳେ ଏଇଟାକୁ ଆମ୍ବଟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିବା, ଠିକ ଅଛି? ତ ସବୁ ଏକା ସାଙ୍ଗରେ ପକେଇ ଦିଅ।
ଟିକେ ପଡ଼ିଯିବ ବୋଲି ମତେ ଟିକେ ଡର ଲାଗୁଛି, ସେଥିପାଇଁ ଧୀରେ ଧୀରେ।
ଓକେ।
ଓ, ଏଇଟା ବଢିଆ।
ଆରେ ବା, କେତେ ବଢିଆ ମତେ ହେଲ୍ପ କରୁଛ।
ଉପରେ ଗୋଟେ ଆମ୍ବ ରହିଗଲା।
ହଁ, ସେଇଟା ବି ନେଇ ଆସ, ହେଲା? ଏଇଟା ହେଉଛି ପୁରା 2ଟା ଆମ୍ବର ପଲ୍ପ ଏଇଠି ଅଛି। ଏଥିରେ 3 ସ୍ପୁନ୍ ଚିନି।
No, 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 no.
1, 2,
2 ଆଉ 3।
ମାମା, ତମେ 3 ସ୍ପୁନ୍ ଚିନି ଦେଇ ଦେଇଛ।
ଓକେ ମାମା।
ତାପରେ ଆମେ ଏଇଠି କ୍ଷୀର ଦେବା, ହାଫ୍ କପ୍ କ୍ଷୀର ଦେବା।
ହାଫ୍ କପ୍ କ୍ଷୀର।
ହଁ, ମୁଁ ଏଇଠି ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି। ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଏଇଠି ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍, 1 କି 1.5 ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇକି ଆମେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିନେବା।
ଓକେ ମାମା।
ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ମୋର ରେଡ଼ି ହେଇସାରିଛି ମ୍ୟାଙ୍ଗୋ ସେକ୍। ଏବେ ମ୍ୟାଙ୍ଗୋର ମିଲ୍କ ସେକ୍ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଆସନ୍ତୁ ତାକୁ ଆମେ ସର୍ଭ କରିବା। ବହୁତ ଏକ୍ସାଇଟେଡ୍ ଅଛି ନାଇଁ? ବହୁତ ଏକ୍ସାଇଟେଡ୍ ନାଇଁ? ସେଇଥିପାଇଁ ଏଠି ବସିକି ହିଁ ଅଛି, ସେ ଯାଉନି ଏଉଠୁ। ଠିକ ଅଛି, ଏବେ ଆସନ୍ତୁ ସର୍ଭ କରିବା। ମୁଁ ଏଇଠି ମ୍ୟାଙ୍ଗୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଫାଷ୍ଟ ଏମିତି ଛୋଟ ଛୋଟ ପିସ୍ ଆମେ ଫାର୍ଷ୍ଟ ଦେବା। ଆପଣ ଯେତେ ବି ଡିଫରେଣ୍ଟ କଲର୍ର ଟୁଟି ଫ୍ରୁଟି ଅଛି, ତାକୁ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଇଠି କାଜୁ ନେଇଛି। କାଜୁ ଆମେ ଟିକେ ପକେଇବା। ଆମେ ଯେଉଁ ମ୍ୟାଙ୍ଗୋ ମିଲ୍କଶେକ୍ ପ୍ରସ୍ତୁତ କରିଛେ, ତାକୁ ଦେଖନ୍ତୁ, ଏହିପରି ଭାବେ ଆମେ ଏହା ସହିତ ଆମେ ଯେଉଁ ଭ୍ୟାନିଲା ଆଇସ୍କ୍ରିମ୍ ଥିଲା, ଭ୍ୟାନିଲା ଆଇସ୍କ୍ରିମ୍ ଆମେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍, ତା ଉପରେ ଏମିତି ମ୍ୟାଙ୍ଗୋ, କିଛି କାଜୁ, ଏଗେନ୍ ତା ଉପରେ ଆମେ କିଛି ଟୁଟି ଫ୍ରୁଟି, ଏମିତି ଟୁଟି ଫ୍ରୁଟି ଆମେ କିଛି ସଜେଇ ଦେବା। ଲାଷ୍ଟରେ ଗୋଟେ ଚେରି।
ଦେଖନ୍ତୁ, ଏଇଠି ଆମର ମ୍ୟାଙ୍ଗୋ ମସ୍ତାନୀ ରେଡ଼ି ହୋଇସାରିଛି।
ୱାଓ!
ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଙ୍ଗୋ ମସ୍ତାନୀ ବର୍ତ୍ତମାନ ରେଡ଼ି ହେଇସାରିଛି।
ମାମା, ଏଟା କଣ?
ଏଇଟା ହେଉଛି ମ୍ୟାଙ୍ଗୋ ମସ୍ତାନୀ।
ମାନେ?
ଟ୍ରାଏ କରିବ। ଏଇଟା ହେଉଛି ମ୍ୟାଙ୍ଗୋର ଗୋଟେ ରେସିପି।
ପୁନେରେ ଏଇଟା ବହୁତ ଫେମସ୍। ଏଇଟା ଟିକେ ଟ୍ରାଏ କର, କେମିତି ହେଇଛି? ଭଲ ଲାଗୁଛି?
ବହୁତ ୟମି।
ଆପଣ ଏମିତି ଆଇସ୍କ୍ରିମ୍ ଆଉ ମ୍ୟାଙ୍ଗୋ ପଲ୍ପ ମିଶେଇକି ନେବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଭଲ ଲାଗିଲା? ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନାଇଁ? ବହୁତ ଗରମ ହଉଥିଲା।
କେତେ ସୁନ୍ଦର! ଏଇଟା ତ ମୁଁ କେବେ ବି ଭୁଲିବିନି। ଏଇ ରେସିପି ବହୁତ କୁଲ।
ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଦେଖିବା କୁଲଫି। କୁଲଫି ପାଇଁ ମୁଁ ଯେଉଁ ମ୍ୟାଙ୍ଗୋ ମିଲ୍କସେକ୍ ତିଆରି କରିଥିଲି, ତାକୁ ମୁଁ ଏଇ ଛୋଟ ଛୋଟ ଜାଗାରେ ବର୍ତ୍ତମାନ ଏମିତି ପୂରେଇକି ତା ଉପରେ ଆମେ ଏମିତି କିଛି କଟା ବାଦାମ, କିଛି ଟୁଟି ଫ୍ରୁଟି, ତା ସାଙ୍ଗରେ କିସମିସ୍, କିସମିସ୍ ବେଶୀ ନାହିଁ, ଗୋଟେ ଦୁଇଟା କିସମିସ୍, ତାକୁ ଆମେ ଏମିତି କଭର କରିଦେବା। କଭର କରିକି ବର୍ତ୍ତମାନ ଆମେ ୟାକୁ ଫ୍ରିଜର ଭିତରେ ରଖିଦେବା। ଆମେ କୁଲଫିକୁ ଏମିତି ଓଭରନାଇଟ୍, ମିନିମମ୍ 8 ଘଣ୍ଟା ରଖିଦେବେ, ନହେଲେ ପୁରା ଓଭରନାଇଟ୍ ରଖିଦିଅନ୍ତୁ। ବର୍ତ୍ତମାନ ଆମର କୁଲଫି ରେଡ଼ି ହେଇସାରିଛି। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର କୁଲଫି ରେଡ଼ି ହେଇସାରିଛି। ଟ୍ରାଏ କରିବା। ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ବହୁତ ଇଜି ପ୍ରୋସେସ୍ରେ ମ୍ୟାଙ୍ଗୋ ମସ୍ତାନୀ ଆଉ ମ୍ୟାଙ୍ଗୋ କୁଲଫି ଘରେ ପ୍ରସ୍ତୁତ କରିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।